ଭିନ୍ନକ୍ଷମମାନଙ୍କ ଅଧିକାର ସୁରକ୍ଷା ପାଇଁ ଦେଶ ଓ ରାଜ୍ୟରେ ପ୍ରଚଳିତ ଆଇନରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ କମିଶନ ଗଢ଼ାଯାଉଛି। ହେଲେ ଓଡ଼ିଶାରେ ଏବେ ଯେଉଁଭଳି ଭାବେ ଭିନ୍ନକ୍ଷମ କମିଶନର ପଦରେ ଭିନ୍ନକ୍ଷମ ବିଭାଗର କାର୍ଯ୍ୟରତ ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ସୃଷ୍ଟି କରିଛି ବିବାଦ।
କି ଯେମିତି ଗୋଟେ ମହିଳା କମିଶନର ଅଧ୍ୟକ୍ଷ ଜଣେ ମହିଳା ହେଉଛନ୍ତି, ଜଣେ tribal commission headed by tribal, ତ ଆମର disability commission should also be headed by disabled person. ଏଇଟା ଆମର ଡିମାଣ୍ଡ ଥିଲା। ତ ଗତ 19 ମାସ ଭିତରେ ମୁଁ କମ୍ ସେ କମ୍ ଅତି କମ୍ରେ ଛଅ ଥର ଖଣ୍ଡେ ସିଏମ୍ଓକୁ ଯାଇଛି। ଏଇ ଯେଉଁ ବ୍ରତତୀ ହରିଚନ୍ଦନ, ଯାହାକୁ ଏବେ ପୂର୍ଣ୍ଣକାଳୀନ ଭିନ୍ନକ୍ଷମ କମିଶନର ରୂପେ ନିଯୁକ୍ତି ଦିଆଯାଇଛି, ସେ ଯେତେବେଳେ ଇନଚାର୍ଜ ଥିଲେ, ମାନେ ଏଇ 2023 ଜାନୁଆରୀରୁ 250ଟା ଖଣ୍ଡେ ଅଭିଯୋଗ ଷ୍ଟେଟ୍ ଡିଜାବିଲିଟି କମିଶନରରେ ଲୋକମାନେ ଦାଖଲ କରିଛନ୍ତି ଆଉ ତାଙ୍କର ଗୋଟେ ବି ଶୁଣାଣି ହେଇନି ଏପର୍ଯ୍ୟନ୍ତ।
ପୂର୍ବରୁ ଭିନ୍ନକ୍ଷମ କମିଶନର ଥିବା ସୁଲୋଚନା ଦାସ ଭୁବନେଶ୍ୱର ମହାନଗର ନିଗମ ମେୟର ପଦରେ ଲଢ଼ିବା ପାଇଁ ଯିବା ପରେ 2022 ମାର୍ଚ୍ଚ ମାସରୁ ଏହି ପଦ ଖାଲି ପଡ଼ିଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଥମେ 2022 ଡିସେମ୍ବର ମାସରେ ବିଜ୍ଞାପନ ପ୍ରକାଶ ପାଇଲା। ଏଥିପାଇଁ ପ୍ରାୟ 60 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ପ୍ରାୟ 15ରୁ ଅଧିକ ଭିନ୍ନକ୍ଷମ ପ୍ରାର୍ଥୀ ଥିଲେ। ମାତ୍ର କମିଶନର_ଦାୟିତ୍ବରେ_ଥିବା ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନଙ୍କୁ ରଖିବା ପାଇଁ ଯେମିତି ଗଳାବାଟ କଢ଼ାଗଲା। ପୁଣି ଥରେ 2023 ଅଗଷ୍ଟ ମାସରେ ବିଜ୍ଞାପନ ପ୍ରକାଶ କରାଗଲା। ଏଥିରେ କମିଶନର ପଦରେ ନିଯୁକ୍ତି ପୂର୍ବରୁ ସରକାରୀ ଚାକିରିରୁ ଅବସର ନେବା ପାଇଁ ରହିଥିବା ସର୍ତ୍ତକୁ ହଟାଗଲା। ହେଲେ ଦେଖାଗଲା, ବ୍ରତତୀ ହରିଚନ୍ଦନଙ୍କ ସ୍ୱେଚ୍ଛାକୃତ ଅବସରକୁ ସରକାର ଗ୍ରହଣ କରିବା ପୂର୍ବରୁ ତାଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ରୂପେ ନିଯୁକ୍ତି ମିଳିଗଲା। ନିର୍ଦ୍ଦେଶିକା ହରିଚନ୍ଦନଙ୍କ ଚାକିରିରୁ ଅବସରକୁ ଅକ୍ଟୋବର 4 ତାରିଖରେ ଭିନ୍ନକ୍ଷମ ବିଭାଗ ଗ୍ରହଣ କଲା। ହେଲେ ତା ପୂର୍ବରୁ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ରୂପେ ନିଯୁକ୍ତି ଦିଆସରିଥିଲା। ଏନେଇ ଆମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନଥିଲା।
19 ମାସ ଧରି ରାଜ୍ୟ ଭିନ୍ନକ୍ଷମ କମିଶନର ପଦ ଖାଲି ପଡ଼ିଲା। ହେଲେ ଶେଷରେ ଭିନ୍ନକ୍ଷମ କମିଶନର ନିର୍ଦ୍ଦେଶିକାଙ୍କୁ ଯେଉଁଭଳି ଭାବେ କମିଶନର ରୂପେ ଚୟନ କରାଗଲା, ସେ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।